ସାମାନ୍ୟ ବର୍ଷାରେ ଭାସୁଛି ଏରସମା। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘରୁ ପାଦ କାଢି ପାରୁନାହାନ୍ତି ଗ୍ରାମବାସୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା ମୁଖ୍ୟ ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ କାର୍ଯ୍ୟ ଅଟକି ରହିଛି ମାସ ମାସ ଧରି। ଯେତିକି ବି କାମ ଆଗେଇଛି, ତାହା ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଇଭ୍ରିସିଂ ଠାରୁ ପଞ୍ଚପଲ୍ଲୀ ମୁଖ୍ୟ ରାସ୍ତା କାର୍ଯ୍ୟରେ ବାଲି ମୁଠାଇ ପଡ଼ିନି ଦୀର୍ଘ 8 ମାସ ହେବ। ଯେଉଁ ସାମାନ୍ୟ କାମ ହୋଇଛି, ତା କଥା ନ କହିବା ଭଲ। ମାତ୍ର ମାସ କେଇଟାରେ ରାସ୍ତା ଫାଟି ଗୋଡ଼ି ଧୋଇଗଲାଣି। ନିମ୍ନମାନର କଞ୍ଚାମାଲ ବ୍ୟବହାର ଯୋଗୁଁ ଆଜି ରାସ୍ତାର ଏହି ଦୁରାବସ୍ଥା। ଠିକାଦାରଙ୍କ ମନମାନି, ତା ସହିତ ପ୍ରଶାସନର ଆଖି ବୁଜା ସମର୍ଥନ ପାଇଁ ଆଜି ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାଟି ଏରସମା ବ୍ଲକ ସହିତ ବାଲିକୁଦା ବ୍ଲକକୁ ଗମନାଗମନ ପାଇଁ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଶିଆଳି ବେଳାଭୂମିକୁ ଆସି ଯାତାୟାତ କରନ୍ତି। ହେଲେ ରାସ୍ତାର ଦୁରବସ୍ଥା ପାଇଁ ଆଜି ଖାଁ ଖାଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଉପକୂଳ ଏରସମାର ପର୍ଯ୍ୟଟନ ଓ ପରିବେଶ। ଅଭିଯୋଗ କରି ଧମକ ଦେଉଛନ୍ତି ଡେପୁଟେସନରେ ଥିବା ଜେଇ ମୃତ୍ୟୁଞ୍ଜୟ ପରିଡା। ପରିଡା ବାବୁଙ୍କ ଠିକାଦାର ପ୍ରୀତି ପାଇଁ ଆଜି ବଦନାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ। କିଛି ରାଜନୈତିକ ବ୍ୟକ୍ତି ଏବଂ ଗୁଣ୍ଡାଙ୍କୁ ହାତ କରି ଜେଇ ମହୋଦୟ ଚଲାଇଛନ୍ତି ନିଜ ସାମନ୍ତବାଦୀ ଶାସନ। ଅଫିସରେ ମାସ ମାସ ତାଲା ପକାଇ ଅୟସ କରୁଛନ୍ତି ରାଜଧାନୀର ଷ୍ଟାର ହୋଟେଲର। ସାମ୍ବାଦିକଙ୍କ ପ୍ରଶ୍ନ କଲେ ଦେଉଛନ୍ତି ଗୁଣ୍ଡାଙ୍କ ଧମକ। ହେଲେ କୌଣସି ନାରୀ ଆଖିକୁ ନ ଡରି ଜେଇ ମୃତ୍ୟୁଞ୍ଜୟ ପରିଡାଙ୍କ କଳାକାରନାମାର ଚିଠା ଖୋଲିବ ଦିନରାତି ଟିଭି। ଆମର ପ୍ରଶ୍ନ ଏରସମା ବାଲିକୁଦାର ବିଧାୟକ ଶାରଦା ପ୍ରସନ୍ନ ଜେନାକୁ, ଏରସମାର ସମସ୍ୟାକୁ ନେଇ କେବେ ମୁହଁ ଖୋଲିବେ ବିଧାୟକ? କେବେ ବିଦା ହେବେ ଦୁର୍ନୀତିଗ୍ରସ୍ତ ଜେଇ ମୃତ୍ୟୁଞ୍ଜୟ ପରିଡା? କେବେ ଧ୍ୟାନ ଦେବେ ବିଭାଗୀୟ ମନ୍ତ୍ରୀ? କେବେ ଫେରିବ ଏରସମାର ସୁଖ ଓ ସମ୍ମାନ? ଏରସମାରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ଦିନରାତ ଟିଭି।
ହଁ, କ'ଣ ଏ ରାସ୍ତା ବିଷୟରେ କହିବେ? କାହିଁ କାମ କରୁନାହାନ୍ତି? କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏ ରାସ୍ତା ପୁରୁଣା ରାସ୍ତା ଥିଲା। କଣ୍ଟ୍ରାକ୍ଟର ଆସି କହିଲା ଏ ବଡ଼ ରାସ୍ତା ହେବ। ଯଦି ବଡ଼ ରାସ୍ତା ହେବ, ବଡ଼ ରାସ୍ତା କରି ବଡ଼ ରାସ୍ତା କରିବାକୁ କହିକିରି ଅଧା ପାଟିଆ କରି ମେଡ଼ିକାଲ ପାଖରୁ ପଇସା ପର୍ଯ୍ୟନ୍ତ ଏ ରାସ୍ତା ଖଣ୍ଡିଆ ଖାବରା ରହିଛି, ଗୋଡ଼ି ବୁଡ଼ି ବାହାରିକି ପଡ଼ିଛି। କାଲି ଗୋଟିଏ ଲୋକ ଭୈଳ ଗାଁରୁ ପଡ଼ିକିରି ତାର ଖଣ୍ଡିଆ ଖାବରା ହେଇଯାଇଛି ଆଉ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଏଇଠି ଇଏ କଥା ସେ ବୁଝୁନାହାନ୍ତି। ଯଦି ବୁଝୁନାହାନ୍ତି, ତେଣୁ ଆପଣ ଯଦି ଏକଥା ନ ବୁଝିବେ, ଆମେ ଏ ଚାରି ଛଅ ମୌଜା ଯାଇକିରି ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ତୁରନ୍ତ ଏ କାମ ଶୀଘ୍ର ବୁଝନ୍ତୁ।
କ'ଣ ଏ ରାସ୍ତା ବିଷୟରେ କ'ଣ କହିବେ? ଆପଣ ତ ଏଇଠି କ୍ଷୀର ଷ୍ଟୋର, କ'ଣ ସମସ୍ୟା ହେଉଛି, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ରାସ୍ତା ବିଷୟରେ କ'ଣ କହିବି? ଯେତିକି କାମ ହେଇଥିଲା ସେ କାମ ବି ଆସ୍ତେ ଆସ୍ତେ ଖରାପ ହେଇଗଲାଣି। 8 ମାସ ହେଲାଣି କାମ ହେଲାଣି। ଆଉ ଏ ସବୁ ଯେଉଁ ଗୋଡ଼ି ପଡ଼ିଥିଲା ସେ ସବୁ ଉଠିଗଲାଣି। ଆଉ ରାସ୍ତାରେ ବି ଲୋକ ଯିବା ଆସିବା, ଗାଡ଼ି ଘୋଡ଼ା ଗଲାବେଳକୁ ଗୋଡ଼ି ଗୁଡ଼ା ସବୁ ଛିଟିକିରି ଆଜ୍ଞା, ଏଇଠି ରାସ୍ତା କରେ ଜମା ଯାଇ ହଉନି। ଗୋଟେ ଗାଡ଼ି ପାସ୍ କଲା ବେଳକୁ ପୁରା ଏମିତି ଧୂଆଁ ହେଇଯାଉଛି, ଟୋଟାଲ ଧୂସ ହେଇଯାଉଛି। ଆଉ ଲୋକମାନେ ବି ପଡ଼ୁଛନ୍ତି, ମାନେ ଧୂସ ଫୁସ ଆଖିରେ ପଶିଗଲା ବେଳକୁ ଲୋକ ପଡ଼ି ଯାଉଛନ୍ତି। ଆଉ ଏମିତି ସବୁ ଅସୁବିଧା।
ଷ୍ଟୋରକୁ ଆସୁଛନ୍ତି ବୟସ୍କ ଲୋକମାନେ କ୍ଷୀର ଆଣିକିରି, କିଛି ସମସ୍ୟା ହେଉଛି ଆପଣ ଶୁଣିବାରେ?
ହଁ, ସମସ୍ୟା ନିଶ୍ଚିନ୍ତ ହଉଛି। ଏ ଯୋଉ ଗାଡ଼ି ଘୋଡ଼ା ଗଲା ବେଳକୁ ଯୋଉ ଧୂସ ଉଡୁଛି, ଲୋକମାନେ ଯାଇପାରୁନାହାନ୍ତି। ଆଉ ପାଖରେ ବି ଗୋଟେ ଆମର ଏଇଠି ଗୋଟେ ଅଛି ମଣ୍ଡପ ଅଛି, ଲୋକ ବସା ଉଠା କରୁଛନ୍ତି। ଧୂସରେ ଲୋକ ବସିବାକୁ ବି ଚାହୁଁନାହାନ୍ତି। ଆଉ ଗୋଟେ ଗାଡ଼ି ଆସିଲା ବେଳକୁ ଏମିତି ଉଠି ପଳଉଛନ୍ତି, ଡରୁଛନ୍ତି। ଏତେ ଯୋଉ ଧୂସ ଉଡୁଛି, ରାସ୍ତାରେ ପାଣି ପକଉନାହାନ୍ତି। ଆଉ ଏମିତି ସବୁ।
ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କୁ ଜଣେଇବୁ କ'ଣ, ଲୋକ ତ ଏଇ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ରାସ୍ତାଟା କେମିତି ଶୀଘ୍ର ଟିକେ କାମ ହେଇଯାଆନ୍ତା।
ଏ ବିଷୟରେ କିଛି, ରାସ୍ତା ଉପରେ କିଛି ବୁଝୁନାହାନ୍ତି?
ନାଇଁ, ଜେଇ ସାର୍ କେତେବେଳେ ଆସୁଛନ୍ତି, କଣ ସେ କଥା ହଉଛନ୍ତି। ଆଉ ଏମିତି ତ କାମ ତ ହଉନି, ଆଉ ମୁଖ୍ୟ କଥା ଆଉ।
ଠିକ ଅଛି।